ନା ବିଜେଡି ନା ବିଜେପି, ନିର୍ବାଚନ ଜିତିବା ପାଇଁ କାହାକୁ ନାହିଁ କାହାରି ଆବଶ୍ୟକତା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବଡ଼ ବୟାନ। ରାଜନୀତିର ଉର୍ଦ୍ଧ୍ୱରେ ମେଣ୍ଟ ଚର୍ଚ୍ଚା, ଦେଶ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ। ନିର୍ବାଚନ ଜିତିବା କିମ୍ବା ନିର୍ବାଚନୀ ଗଣିତକୁ ପ୍ରଭାବିତ କରିବାକୁ ନୁହେଁ, ଲୋକଙ୍କ ପାଇଁ ଦୁଇ ରାଷ୍ଟ୍ରନୀତିଜ୍ଞ ନବୀନ ଓ ମୋଦିଙ୍କ ପ୍ରତିବଦ୍ଧତା। ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରେ ଶିକାରୀଙ୍କ ଉତ୍ପାତ। ଗୁଳିରେ ଦୁଇ ସବୁଜ ବାହିନୀ କର୍ମଚାରୀ ଆହତ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଦୁଇ ଜଣ ଗିରଫ, ଦୁଇ ବନ୍ଧୁକ ଜବତ। ସେପଟେ ଗହୀରମଥା ସମୁଦ୍ରରେ ଟ୍ରଲର ମାଫିଆଙ୍କ ଦାଦାଗିରି। ମଝି ସମୁଦ୍ରରେ ବନ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଦୁର୍ଘଟଣା ଅଘଟଣରେ ଚାଲିଗଲା ଚାରି ଜୀବନ। ଗଜପତି ଜିଲ୍ଲା ଆର୍ ଉଦୟଗିରିରେ ପୋଲ ତଳକୁ ଖସିଲା ବାଇକ୍, ଦୁଇ ବାଇକ୍ ଆରୋହୀ ମୃତ। ସେପଟେ ସୁନ୍ଦରଗଡ଼ ବିଶ୍ରାରେ ଦେଓ ନଦୀରେ ବୁଡ଼ି ଦୁଇ ଆଇଟିଆଇ ଛାତ୍ରଙ୍କର ମୃତ୍ୟୁ। କାଲି ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ, ଆଜି ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଜାରି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବରଦାନ, ଗରିବଙ୍କ ପାଇଁ ସଞ୍ଜୀବନୀ। ଉପକୃତ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବେହେରାମାଲର ରୁଦ୍ର ପ୍ରଧାନ। ମେରୁଦଣ୍ଡଜନିତ ରୋଗରେ ହୋଇଥିଲେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବିଏସ୍କେୱାଇ କାର୍ଡ କଲା ସମସ୍ୟାର ସମାଧାନ। ସୁସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ଦୀର୍ଘ ବର୍ଷର ସ୍ୱପ୍ନ ହେବ ସାକାର। ତିନି ଜିଲ୍ଲାକୁ ଯୋଡ଼ିବ ସିଲୋ ସାଉଖେତ ସେତୁ। କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପାଇଁ ଯୋଗାଯୋଗ ହେବ ସହଜ। 128 କୋଟିରୁ ଅଧିକ ଟଙ୍କାରେ ନିର୍ମାଣ ହେବ ବ୍ରିଜ୍। 3 ବର୍ଷରେ କାମ ଶେଷ ପାଇଁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଅଞ୍ଚଳବାସୀ ଜଣାଇଲେ ଧନ୍ୟବାଦ। କନ୍ଧମାଳ ଜିଲ୍ଲା ଦାସିଂବାଡ଼ି ଗାଁ ମଦମୁକ୍ତ। କୁପଥ ଛାଡ଼ି ସୁପଥରେ ପଥିକ ହୋଇଛନ୍ତି ଲୋକେ। ପିଲାଙ୍କୁ ମଣିଷ କରିବା ପାଇଁ ପରିଶ୍ରମ ଉପରେ କରିଛନ୍ତି ଭରସା। ବସ୍ତିନା ସିଂଙ୍କ ପାଇଁ ହୋଇଛି ସମ୍ଭବ। ନିଆରା ପ୍ରୟାସ ପାଇଁ ବିଜୁ ପଟ୍ଟନାୟକ କରିଥିଲେ ସମ୍ମାନିତ। ବୃଦ୍ଧାବସ୍ଥାରେ ବି ଜାରି ରଖିଛନ୍ତି ସଚେତନତା। ପ୍ରଖ୍ୟାତ ମାଲାୟାଲମ ସାହିତ୍ୟିକ ପ୍ରଭା ବର୍ମାଙ୍କୁ ସରସ୍ୱତୀ ସମ୍ମାନ। କାବ୍ୟକୃତି ରୌଦ୍ର ସ୍ୱାତିକମ୍ ପାଇଁ ହେବେ ସମ୍ମାନିତ। 1991 ମସିହାରୁ କେ କେ ବିରଳା ଫାଉଣ୍ଡେସନ ପକ୍ଷରୁ ପ୍ରଦାନ କରାଯାଉଛି ସରସ୍ୱତୀ ସମ୍ମାନ। ସୁନାମଧନ୍ୟ କବି, ସାହିତ୍ୟିକ, ଗୀତିକାର, ସାଂସ୍କୃତିକ କାର୍ଯ୍ୟକର୍ତ୍ତା ଭାବେ ସୁପରିଚିତ ପ୍ରଭା ବର୍ମା। ତୁହାକୁ ତୁହା ଭିଜୁଛି ଓଡ଼ିଶା। ଅନିଦ୍ରା ବର୍ଷା କରୁଛି ବେହାଲ। ନିମ୍ନଚାପ, ଗୁରୁଚାପ ବଳୟ ସହ କାଳବୈଶାଖୀର ପ୍ରଭାବ। ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ବିଭିନ୍ନ ଅଞ୍ଚଳ ପ୍ରଭାବିତ। ଅମଳ ସମୟରେ ରବି ଫସଲ ଓ ପନିପରିବା ଚାଷ ନଷ୍ଟ ଆଶଙ୍କା।